ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ଚୈତାନୀ। ଆଜି ଆମେ ଦେଖିବା ପୋଦିନା ଗଛ। ପୋଦିନା ଗଛ ବହୁତ ସୁନ୍ଦର ଆଉ ହେଲ୍ଦି ମଧ୍ୟ ହେଇଥାଏ। ପୋଦିନା ଗଛ ଦେହ ପାଇଁ ବହୁତ ଉପକାର। ଏଇ ଗଛ ଆପଣଙ୍କ ବଗିଚାରେ ଯଦି ନାହିଁ, ଥରେ ଆଡ଼୍ କରନ୍ତୁ। ଇଏ 4-5 ବର୍ଷ ପର୍ଯ୍ୟନ୍ତ ବଗିଚାରେ ରହିଥାଏ। ଯେତେ କାଟିକିରି ଖାଉଥିବେ, ସେତେ ସୁନ୍ଦର ଗଜରା ଆସିଯାଉଥିବ। ଇଏ ସମ୍ପୂର୍ଣ୍ଣ ପରମାନେଣ୍ଟ ଗଛ। ଖରାରୁ ବର୍ଷାରୁ କେମିତି ପ୍ରୋଟେକ୍ଟ କରି ରଖିବା, କେଉଁ ସମୟରେ ଲଗାଇଲେ ଇଏ ବହୁତ ସୁନ୍ଦର ଗ୍ରୋଥ୍ କରିବ, ପଟ୍ କେତେ ଇଞ୍ଚର ଦରକାର ହୁଏ, ପାଣି କେତେ ଦେବା, ଆଉ ଏସବୁ ବିଷୟରେ ଆଜି ଜାଣିବା। ଚାଲନ୍ତୁ ପ୍ରସ୍ତୁତ କରିବା। ପୋଦିନା ଗଛକୁ ଅକ୍ଟୋବରରେ ଆଣିକି ବଗିଚାରେ ଲଗାଇଲେ ବହୁତ ସୁନ୍ଦର ଆଉ ହେଲ୍ଦି ମଧ୍ୟ ହେଇଥାଏ। ପୋଦିନା ଗଛ ରେଟ୍ 20ରୁ 25 ଟଙ୍କା ପଡ଼ିଥାଏ। ବିଡ଼ା ଯେଉଁ ବଜାରରେ ବିକ୍ରି ହେଉଛି, ଯଦି ଆଣୁଛନ୍ତି ତାହେଲେ 5 ଟଙ୍କା 10 ଟଙ୍କା ପଡ଼ିଥାଏ। ସେଇ ଚେରକୁ ଆପଣମାନେ ଯଦି ଲଗେଇ ଦେଉଛନ୍ତି ବାଡ଼ିରେ, ଇଏ ବହୁତ ସୁନ୍ଦର ଚେର ଲାଗିଯାଇଥାଏ ଆଉ ଗ୍ରୋଥ୍ ମଧ୍ୟ ଭଲ କରିଥାଏ। ପୋଦିନା ଡାଳକୁ କାଟିକିରି ଯେକୌଣସି ଜାଗାରେ ଲଗେଇ ଦେଉଛନ୍ତି, ତାହେଲେ ବହୁତ ସୁନ୍ଦର ଇଜିରେ ଇଏ ଗ୍ରୋ ହୋଇଯାଇଥାଏ। ଯଦି ମଞ୍ଜିରୁ ଗ୍ରୋ କରୁଛନ୍ତି ତାହେଲେ ଡେରି ହେଇଥାଏ, କିନ୍ତୁ କଟିଂରୁ ଶୀଘ୍ର ଗ୍ରୋ ହେଇଯାଇଥାଏ। ପୋଦିନା ଗଛକୁ 15ରୁ 25 ଡିଗ୍ରୀ ତାପମାତ୍ରାରେ ଯଦି ରଖୁଛନ୍ତି, ତାହେଲେ ବହୁତ ସୁନ୍ଦର ଗ୍ରୋଥ୍ କରିଥାଏ ଆଉ ମଧ୍ୟ ହେଲ୍ଦି ଭଲ ରହିଥାଏ। 12ରୁ 18 ଇଞ୍ଚ ପଟରେ ଲଗାଇଲେ ସବୁଦିନେ ପାଣି ଦେବାକୁ ପଡ଼ିନଥାଏ। ଦିନେ ଛାଡ଼ି ଦିନେ ଆପଣମାନେ ପାଣି ଦେବେ। ବର୍ତ୍ତମାନ ଫେବୃଆରୀ ମାସରେ ଦିନେ ଛାଡ଼ି ଦିନେ ପାଣି ଦେବେ। ଅନ୍ୟ ଦିନରେ, ଖରା ଦିନରେ ଡେଲି ପାଣି ଦେବାକୁ ପଡ଼ିଥାଏ। ଅଳ୍ପ ଖରା ଅଳ୍ପ ଛାଇରେ ଯଦି ଲଗାଉଛନ୍ତି, ବହୁତ ସୁନ୍ଦର ହେଲ୍ଦି ହେବ। ଆଉ ଯଦି ମାଟି ଯଦି ଗ୍ରାଉଣ୍ଡରେ ଲଗାଉଛନ୍ତି, ପାଣି ଜାଗାରେ ଲଗାଉଛନ୍ତି, ଇଏ ବହୁତ ସୁନ୍ଦର ହେଇଥାଏ ଆଉ ପୁରା ଜଙ୍ଗଲ ଭଳିଆ ମାଡ଼ି ଯାଇଥାଏ। ଆପଣ ସପ୍ତାହକୁ ସପ୍ତାହ କାଟିକିରି ସେଇ ପୋଦିନା ପତ୍ରକୁ ଆପଣମାନେ ଚଟଣି କରି ଖାଆନ୍ତୁ, ପୋଦିନା ସରବତ କରି ଖାଆନ୍ତୁ। ପ୍ରତିଦିନ 2-3ଟା ଡାଳ ଏଇଭଳି ଭାବରେ କଟିଂ କରି ଯଦି ଖାଉଛନ୍ତି, ତାହେଲେ ଗ୍ୟାସ୍ କଟିଥାଏ, ମାନେ ଡାଇବେଟିସ୍ ଭଲ ହେଇଥାଏ, ବିଭିନ୍ନ ପ୍ରକାର ପେଟର ଯନ୍ତ୍ରଣା ବି ଭଲ କରିଥାଏ। ପୋଦିନା ପତ୍ର ସବୁ ଖାଦ୍ୟକୁ ହଜମ ବି କରିଥାଏ। ବର୍ଷା ଦିନରେ ପତ୍ର ଝଡ଼ି ଯାଇଥାଏ। ବର୍ତ୍ତମାନ ଗରମ ଦିନ ଆସିଲେ ଲିକ୍ୱିଡ଼ ଫର୍ଟିଲାଇଜର କରିକି ଦେବେ 15 ଦିନେ 8 ଦିନେ ଥରେ। ଏ ଗଛ ବଞ୍ଚିକି ରହିବ ସବୁଦିନ ପର୍ଯ୍ୟନ୍ତ ଆଉ ବହୁତ ସୁନ୍ଦର ମଧ୍ୟ ଗ୍ରୋଥ୍ ହେବ। ପ୍ରତି ସପ୍ତାହକୁ ସପ୍ତାହ ଏମିତି କାଟିକିରି ଆପଣମାନେ ତାକୁ ଖାଇପାରିବେ। ଆମେ ଚାଲନ୍ତୁ ଫର୍ଟିଲାଇଜର ଦେଇଦେବା, ସୋରିଷ ଖୋଲିର ଫର୍ଟିଲାଇଜର। ବର୍ତ୍ତମାନ ୟାକୁ କଟିଂ କରିଦେବା। ଏଇଭଳି ଭାବରେ କଟିଂ ନ କଲେ ବହୁତ ସାରା ବଢ଼ିଯିବ। ଏଇଭଳି ଭାବରେ ଆମେ କଟିଂ କରିଦେବା। ଏ ଢେର ସାରା ବଢ଼ିଯାଇଛି। କରିକି ଗ୍ରାଇଣ୍ଡିଙ୍ଗ କରିକି ରଖିଦେବେ। ଖରା ଦିନରେ ଇଏ ସରବତ କରିକି ପିଇବେ। ବହୁତ ପୋଦିନା ସରବତ ପିଇଲେ ସବୁ ପ୍ରକାର ପେଟର ଯନ୍ତ୍ରଣା ଭଲ ହୋଇଥାଏ, ଦେହକୁ ହେଲ୍ଦି ହେଇଥାଏ ଆଉ ଖରାଦିନ ପାଇଁ ବହୁତ ଭଲ। ଏତିକି ଆମେ କାଟି ନେଲେ ଏହାକୁ ବାଟିକିରି ଫ୍ରିଜରେ ରଖିଦେବା। ପ୍ରତିଦିନ ସକାଳୁ ଗୋଟେ ଲେଖା ଗ୍ଲାସ୍ ସରବତ କରିକି ପିଇବା। ଗୋଟେ ଚାମଚରେ ଗୋଟେ ଗ୍ଲାସରେ ବିଟ ଲୁଣ ଦେଇକି ପିଇପାରିବେ। ଏ ଦେହକୁ ସମ୍ପୂର୍ଣ୍ଣ ହେଲ୍ଦି ଆଉ ଦେହକୁ ସୁସ୍ଥ ରଖିବ। ଆପଣମାନଙ୍କର ଯଦି ଅଛି, ଏଇଭଳି ଭାବରେ ପ୍ରତିଦିନ ବ୍ୟବହାର କରନ୍ତୁ। ଚାଲନ୍ତୁ କ'ଣ ଫର୍ଟିଲାଇଜର ଦେବା ଦେଖିବା। ଦେଖନ୍ତୁ, ମୁଁ ଏଥିରେ ଲେମ୍ବୁ, ଆଳୁ, କଦଳୀ ଚୋପା ସବୁ ପ୍ରକାର ଫର୍ଟିଲାଇଜର କରିଛି। ଏଇ ଫର୍ଟିଲାଇଜରକୁ ଆପଣମାନେ ଯଦି ଦେଉଛନ୍ତି, ଛାଣିକିରି ଏଇଭଳି ଭାବରେ ଦିଅନ୍ତୁ। ଏଇଭଳି ଭାବରେ ଯେତେବେଳେ ଦେବେ, ଯେତିକି ଫର୍ଟିଲାଇଜର ନେବେ ସେତିକି ସାଧା ପାଣି ମିଶାଇ ଆପଣମାନେ ଦେଇପାରିବେ। ଭାବରେ ଆପଣମାନେ ଦେଇପାରିବେ, ଯାହାଫଳରେ କି ଗଛ ସୁନ୍ଦର ରହିବ, ହେଲ୍ଦି ରହିବ ଆଉ ଭଲସେ ଗ୍ରୋଥ୍ କରିବ। ପୋଦିନା ଗଛ ବାରିରେ ଆଡ଼୍ କରିନାହାନ୍ତି, ତାହେଲେ ତୁରନ୍ତ ଆଣିକିରି ପୋଦିନା ଆଡ଼୍ କରନ୍ତୁ। ପୋଦିନାଟା ସବୁଠୁ ଉପକାରୀ ଜିନିଷ। ଆପଣଙ୍କ ବାଡ଼ିରେ ଥିଲେ ଇଏ ରାତି ଅଧରେ ବି କାମ କରିଥାଏ। ଯଦି ମୋର ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲ ଥାନ୍ତୁ। ଜୟ ଜଗନ୍ନାଥ।